ଆପଣ ଅଛନ୍ତି ମୋହନ ବାବୁ ଦିଲ୍ଲୀରେ। 2,37,000 ଟଙ୍କା କୋଟି ବାକି ଭାରତ ସରକାର ଉପରେ। ଆମ ପ୍ରାପ୍ୟ, ଦୟା ନୁହଁ। ଏନର୍ଜି ବାବଦରେ, ରେଲୱେ ବାବଦରେ, ଚାଉଳ ବାବଦରେ, ମାଇନିଂ ବାବଦରେ, କୋଲ, ଷ୍ଟିଲ୍, ଅଭ୍ର ବାବଦରେ ଏବଂ ଗରିବ ଲୋକଙ୍କର ପଞ୍ଚାୟତ ରାଜ ବିଭାଗର ଘର କରିବା ବାବଦରେ ବାକି ରହିଛି। ମାଗିକି ଆଣ ଆମ ଦାବି। ମୁଖ୍ୟମନ୍ତ୍ରୀ, ସୁଯୋଗ ପାଇଛ ତମେ, ଜଣେ ଆଦିବାସୀ ନେତା, ଷ୍ଟ୍ରଙ୍ଗ ଅନେଷ୍ଟ ଲୋକ, ମାଗ, ଆମ ଦାବି ପୂରଣ କର, ଆମ ପ୍ରାପ୍ୟ ଟଙ୍କା ଦିଅ, ଆମ ଜିଏସଟି ଟଙ୍କା ଦିଅ, ଆମ ମାଇନିଂ ଟଙ୍କା ଦିଅ, ଆମେ ରାଜ୍ୟର ବିକାଶ କରିବୁ। ଏଠି ଦୁନିଆ ଯୋଜନା ଚାଲିଛି। ମୁଁ ଶୁଣିବାକୁ ପାଇଲି ଆଧାର ବନ୍ଦ କରିଦେବ ବୋଲି ବସିଛ। ବନ୍ଦ କର, ଆଧାର ଚାଲିବ। କୋଟି କୋଟି ଲୋକ, ଗରିବ ଲୋକ 5 ଟଙ୍କାରେ ବଞ୍ଚିଛନ୍ତି ଖାଇକିରି, ତାକୁ ତମେ ବନ୍ଦ କରିପାରିବନି। ତମେ ବିଜୁ ମେଡିକାଲ ସାର୍ଟିଫିକେଟ ବନ୍ଦ କରିବ ବୋଲି ବସିଛ, କୋଟି କୋଟି ରୋଗୀ ଭଲ ହଉଛନ୍ତି, ବନ୍ଦ କରିପାରିବନି। ପପୁଲାର ଯୋଜନା ଚାଲିବ, ସେଥିପାଇଁ ଅର୍ଥ ଦରକାର। 237,000 କୋଟି ବାକି। ନରେନ୍ଦ୍ର ମୋଦି, ଆମ ଟଙ୍କା ଦିଅ, ଆମ ରାଜ୍ୟର ବିକାଶ ହଉ। ଆମ ମୁଖ୍ୟମନ୍ତ୍ରୀ ବଢିଆ ଲୋକ, ଅନେଷ୍ଟ ଲୋକ, ତାଙ୍କର ସୁନାମ ବଢୁ, ଏ ସରକାର ସୁନାମ ବଢୁ।